ପାକିସ୍ତାନରେ ପଡ଼ିବ ବଡ଼ ତାଲା। ଅନ୍ଧାରରେ ରହିବ ପୁରା ଦେଶ। ମିଳୁନି ତେଲ, କୋମାରେ ଶେହବାଜ ସରିଫ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଶାନ୍ତିଦୂତ ସାଜିବାକୁ ଚେଷ୍ଟା ଚଳାଇଥିବା ପାକିସ୍ତାନରେ ଆତଙ୍କ। ମିଳୁନି ତେଲ, ପରିସ୍ଥିତି ଏମିତିକି ଦେଶରେ ସୃଷ୍ଟି ହୋଇଛି ଲକଡାଉନ ପରିସ୍ଥିତି। ଆଉ ନିଜ ଦେଶବାସୀଙ୍କ ଘରେ ତାଲା ପକାଇବାକୁ ଯାଉଛନ୍ତି ଫୁଟାଣିଆ ଶେହବାଜ ସରିଫ। ପାକିସ୍ତାନର ପରିସ୍ଥିତି ଏତେ ଭୟଙ୍କର ଯେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଅଭାବ ଯୋଗୁଁ ସରକାର ସ୍ମାର୍ଟ ଲକଡାଉନ ଉପରେ ଆଲୋଚନା ଆରମ୍ଭ କରିଛନ୍ତି। ପାକିସ୍ତାନୀ ଗଣମାଧ୍ୟମ ଦ୍ୱାରା ଏକ ସ୍ମାର୍ଟ ଲକଡାଉନ ପାଇଁ ଏକ ଡ୍ରାଫ୍ଟ ବିଜ୍ଞପ୍ତି ମଧ୍ୟ ଲିକ୍ ହୋଇଛି। ଏହା ଅଧୀନରେ ସାରା ଦେଶରେ 2 ଦିନିଆ ସ୍ମାର୍ଟ ଲକଡାଉନ ଲଗାଯାଇପାରେ, ଯାହା ଏପ୍ରିଲ 4 ଶନିବାର ମଧ୍ୟରାତ୍ରରୁ ଆରମ୍ଭ ହୋଇ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ରବିବାର ରାତି ପର୍ଯ୍ୟନ୍ତ ଶେଷ ହେବ। ତଥାପି ପାକିସ୍ତାନ ସରକାର ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ସ୍ମାର୍ଟ ଲକଡାଉନ ପାଇଁ ଚୂଡ଼ାନ୍ତ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ପାରିତ ହୋଇନାହିଁ। ଯଦି ସମସ୍ତ ପକ୍ଷ ସହମତ ହୁଅନ୍ତି, ତେବେ ଏହା କାର୍ଯ୍ୟକାରୀ ହୋଇପାରିବ। ଏହି ଯୋଜନା ଅନୁଯାୟୀ ପୁରା ଦେଶରେ ବଜାର, ବ୍ୟବସାୟ ପ୍ରତିଷ୍ଠାନ, କାର୍ଯ୍ୟାଳୟ ଏବଂ ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏହା ସହିତ ବିବାହ ସମେତ ଯେକୌଣସି ଉତ୍ସବ ନିଷିଦ୍ଧ କରାଯିବ। ହସ୍ପିଟାଲ, ଔଷଧ ଦୋକାନ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା ଖୋଲା ରହିବ। ବିମାନ ବନ୍ଦର, ସମୁଦ୍ର ବନ୍ଦର, ରେଳ ଷ୍ଟେସନଗୁଡ଼ିକ କାର୍ଯ୍ୟକାରୀ ରହିବ। ଲକଡାଉନ ସମୟରେ ଇଣ୍ଟରସିଟି ରାସ୍ତା, ରାଜପଥ ଏବଂ ମୋଟରୱେ ବନ୍ଦ ରହିବ ଏବଂ ସାର୍ବଜନୀନ ପରିବହନ ନିଷେଧ କରାଯିବ। ତଥାପି ଯାତ୍ରା ପାଇଁ ସାର୍ବଜନୀନ ବସ୍ ସେବାକୁ ଛାଡ଼ ଦିଆଯାଇଛି। ପାକିସ୍ତାନୀ ଜାହାଜକୁ ଇରାନ ହରମୁଜ ପାରି କରାଇ ଦେଉନାହିଁ। ତେଣୁ ଦେଶରେ ବର୍ତ୍ତମାନ ଗମ୍ଭୀର ଡିଜେଲ ଏବଂ ପେଟ୍ରୋଲ ସଙ୍କଟ ସୃଷ୍ଟି ହୋଇଛି। ପେଟ୍ରୋଲର ମୂଲ୍ୟ 321 ପ୍ରତି ଲିଟରରେ ପହଞ୍ଚିଲାଣି। ତେଣୁ ଦରିଦ୍ର ଦେଶକୁ ଅଧିକ କାଙ୍ଗାଳ ହେବାକୁ ବଞ୍ଚାଇବାକୁ ଲାଗି ପଡ଼ିଛନ୍ତି ସରକାର। Bureau report, OTV.